ଦେଖ, ଜାଗା ଦେଖ।
ଏକ।
ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ଦିଗନ୍ଦୟ, ସହ ସମ୍ପାଦକ କୋଷାଧ୍ୟକ୍ଷ, ମଣ୍ଡଳୀର ପ୍ରାର୍ଥନାଗଣ, ତିନି ସମିତିର କର୍ମକର୍ତ୍ତା କର୍ମକର୍ତ୍ରୀ ଏବଂ ଉପସ୍ଥିତ ଥିବା ଛୋଟରୁ ବଡ଼ ପର୍ଯ୍ୟନ୍ତ ମୋର ଆନ୍ତରିକ ନମସ୍କାର। ଆସନ୍ତୁ, ଏହି ସମୟରେ ଆମର ଯାହା ମଣ୍ଡଳୀ ନିର୍ମାଣ ପ୍ରକାରେ ଆଜି ଆମେ ନୂତନ ଚର୍ଚ୍ଚ ନିମନ୍ତେ ଆମେ
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁର ନାମରେ ପ୍ରତ୍ୟେକଙ୍କୁ ମୋର ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟାକରି ଅନୁଗ୍ରହ କରି ଜୀବନରେ ବଞ୍ଚାଇ ଏହି ସୁନ୍ଦର ଜୀବନ, ତେଣୁ ଈଶ୍ୱରଙ୍କର ପବିତ୍ର ମହତ ନାମର ଧନ୍ୟବାଦ ହଉ। ଆମେ ବର୍ତ୍ତମାନ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରିବା ଏବଂ ଜେସିବି ଦ୍ୱାରା ଆମମାନଙ୍କର ଏହି ଖନନ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆମମାନଙ୍କର ମଧ୍ୟରେ ଆମ ମଣ୍ଡଳୀର ଦୁଇ ଜଣ ଡିକନ ମହାଶୟମାନେ ଅଛନ୍ତି। ଛୋଟ ଛୋଟ କରି ପଦେ ପଦେ ପ୍ରାର୍ଥନା କରିବେ, ତାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା।
ଆଜିର ଭିତ୍ତିମୂଳ ଖନନ କାର୍ଯ୍ୟରେ ଉପସ୍ଥିତ ଥିବା ମଣ୍ଡଳୀର ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଇ ନମସ୍କାର। ଆସନ୍ତୁ, ଏହି ଭିତ୍ତିମୂଳ ଖନନ କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବେ। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ମହାପବିତ୍ର ନାମର ଧନ୍ୟବାଦ କରୁଛି, ପ୍ରଶଂସା ଆମେ ପ୍ରାର୍ଥନା କରୁଛୁ। ଏହି ପ୍ରାର୍ଥନା ଶୁଣିବା ପରମେଶ୍ୱର, ପ୍ରାର୍ଥନା ଉତ୍ତର ପରମେଶ୍ୱର, ଯାହା ଅଜ୍ଞାତ ବିଷୟମାନଙ୍କୁ ଦେଖାଇବା ପରମେଶ୍ୱର, ଦୁଷ୍କର ବିଷୟମାନଙ୍କୁ ତୁମେ ଦେଖେଇବା ପରମେଶ୍ୱର, ତାହା ଆମେ କରିପାରିବୁ ନାହିଁ, ତାହା ତୁମେ କରିବ ପରମେଶ୍ୱର। Hallelujah, hallelujah, hallelujah. Thank you, Lord. ପ୍ରଭୁ, ତୁମେ ଆହ୍ୱାନ କରୁଛି ତୁମକୁ, ଏହି ସମସ୍ତ କାର୍ଯ୍ୟରେ ତୁମରି ହସ୍ତ ମୁଖ ରଖ। ଏହା ତୁମରି କାର୍ଯ୍ୟ ପ୍ରଭୁ, ତୁମରି ମନ୍ଦିର ପ୍ରଭୁ। ଆମେ ସମସ୍ତ ପ୍ରେମରେ ହସ୍ତ ବଢ଼େଇବା ପାଇଁ ସାହାଯ୍ୟ କର। ଏହି ସମସ୍ତ ତୁମର ଉପସ୍ଥିତିରେ ସାଧିତ ହଉ ବୋଲି ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରି ମାଗିଲି ପିତା, ଆମେନ୍।
ଶକ୍ତିମାନ ପ୍ରଭୁ ଯୀଶୁ ବାପା, ତୁମରି ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ ଅର୍ଚ୍ଚନା କରୁଛୁ ଯୀଶୁ ବାପା। ଏଇ ଦିନ ଦେଖିବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକ ପ୍ରଭୁ ବିଶ୍ୱାସୀ ବିଶ୍ୱାସିନୀ ପାଳକ ସହିତ ସମସ୍ତେ ପ୍ରଭୁ ଆମେ ପ୍ରାର୍ଥନା କରିଥିଲୁ। ଆଜି ପ୍ରଭୁ ଏଇ ଶୁଭ ଦିନ ଦେଖିଲ, ସେଥିପାଇଁ ପ୍ରଭୁ ତୁମରି ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ଅର୍ଚ୍ଚନା, ବନ୍ଦନା, ସ୍ତୁତି କରୁଛୁ ଯୀଶୁ ରାଜା। ଅନେକ ପ୍ରଭୁ ବାଧା ବିଘ୍ନ ଆସିଲା, ଅନେକ ପ୍ରଭୁ ଶୈତାନ ହଲଚାଲ କଲା ଯୀଶୁ ରାଜା, କିନ୍ତୁ ପ୍ରଭୁ ତୁମେ ଶୈତାନକୁ ପରାସ୍ତ କଲ। ଆଜି ପ୍ରଭୁ ଆମକୁ ଏଇ ଶୁଭ ଦିନ ଦେଖେଇଲ ଯୀଶୁ ରାଜା, ସେଥିପାଇଁ ଧନ୍ୟବାଦ ଦଉଛି। ଆଜି ପ୍ରଭୁ ଆମେ ସମସ୍ତ ପ୍ରଭୁ ପାଳକ ସହିତ ଏକତ୍ରିତ ହେଇଛୁ। ପ୍ରଭୁ ଯୀଶୁ, ଆଜି ନୂତନ ଚର୍ଚ୍ଚ କରିବା ପାଇଁ ପ୍ରଭୁ ଆଜି ପ୍ରଭୁ ବୁନାଦି ଯୀଶୁ ବାପା ଡୋଜର ଦ୍ୱାରା ଖୋଲାଯିବ। ଏ ସମସ୍ତ କାର୍ଯ୍ୟରେ ତୁମେ ହସ୍ତମୁଖ ରଖ ଯୀଶୁ ରାଜା, ତୁମେ ଆରମ୍ଭ
ମହତ ନାମର ଧନ୍ୟବାଦ ହଉ। ଆମେ ବର୍ତ୍ତମାନ ଧର୍ମ ପୁସ୍ତକ ବାଇବେଲରୁ ଦୁଇ ତିନିଟି ଅଂଶ ଆମେ ପାଠ କରି ପ୍ରଭୁଙ୍କର ଗୌରବ କରିବା। ଆମମାନଙ୍କର ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ସମ୍ପାଦକ ମହାଶୟ ଉପସ୍ଥିତ ଅଛନ୍ତି। ସେ ଗୀତ ସଂହିତା 90 ପର୍ବ 1 ଏବଂ 2 ପଦ ପାଠ କରି ଶୁଣାଇବେ। ତାପରେ ଆମମାନଙ୍କର ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସଭ୍ୟ ଶିକ୍ଷକ ଏଲିଆ ଜେନା ମହାଶୟ ଅଛନ୍ତି। ଆଉ ସେ ମହାଶୟ ଆଉ ଏଫିସୀୟ ପୁସ୍ତକ 2 ପର୍ବ ତାର ଶେଷ 3 ପଦ ସେ ପାଠ କରି ଶୁଣାଇବେ। ଆମେ ସମସ୍ତେ ନୀରବତା ରକ୍ଷା କରି ଶ୍ରବଣ କରିବା। ସେଥି ସଙ୍ଗେ ସଙ୍ଗେ ଆମମାନଙ୍କର ନୂତନ ଗିର୍ଜାଗୃହ ନିର୍ମାଣ କମିଟିର ଆଉ ସମ୍ପାଦକ ଶ୍ରୀ ଏକଲା ମହାଶୟ ଅଛନ୍ତି, ସେ ମଧ୍ୟ ଗୋଟିଏ ଅଂଶ ପାଠ କରି ଶୁଣାଇବେ। ଆଉ ଗୀତ ସଂହିତା ତାର 91 ପର୍ବ 1 ଏବଂ 2 ପଦ ସେ ପାଠ କରି ଶୁଣାଇବେ। ଆମେ ସମସ୍ତେ ନୀରବତା ରକ୍ଷା କରିବା, ଶ୍ରବଣ କରି ପ୍ରଭୁଙ୍କର ଗୌରବ କରିବା।
ବର୍ତ୍ତମାନ ଆସନ୍ତୁ, ଧର୍ମଶାସ୍ତ୍ରରୁ ଆମେ ଗୀତ ସଂହିତା 90 ପର୍ବର 1 ପଦରୁ 2 ପଦ ପର୍ଯ୍ୟନ୍ତ ମୁଁ ପାଠ କରୁଛି।
ହେ ପ୍ରଭୁ, ତୁମ୍ଭେ ପୁରୁଷଜନ୍ମ ପରେ ଆମମାନଙ୍କର ବାସସ୍ଥାନ
ହୋଇ ଆସୁଅଛ।
ପର୍ବତମାନଙ୍କ ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ
ଜଗତର ସୃଷ୍ଟିର ପୂର୍ବଠାରୁ
ଅନାଦିକାଳରୁ ଅନନ୍ତ
ଅନନ୍ତ
ପ୍ରସ୍ତର। ତାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହୋଇଅଛ। ଆମେନ୍।
ଗୀତ ସଂହିତା 91।
ଆସନ୍ତୁ, ଆମେମାନେ ଧର୍ମଶାସ୍ତ୍ରରୁ ଗୀତ ସଂହିତା 91 ପର୍ବର 1 ଆଉ 2 ପଦ ଆମେ ପଢ଼ିବା।
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ୍ତି ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ।
ବହୁତ ଧନ୍ୟବାଦ। ପ୍ରଭୁ ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ସମସ୍ତ ବାକ୍ୟ ଗୁଡ଼ାକ ଆମେ ପାଠ କଲୁ, ଏ ସମସ୍ତ ବାକ୍ୟ ଗୁଡ଼ାକ ଆମେ ସମସ୍ତେ ଜାଣିଛୁ। ଆଉ ଏଇ ଯେଉଁ ବିଶାଳ ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ନୂତନ ଗିର୍ଜାଗୃହ ନିର୍ମାଣ କରିବା ପାଇଁ ଆମେ ଭିତ୍ତିମୂଳ ଖନନ କରିବା ପାଇଁ ଆଗଭର ହୋଇଅଛୁ। ଏଥି ପୂର୍ବରୁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଦରକାର, ପ୍ରଭୁଙ୍କଠାରେ ନିର୍ଭର କରିବା ଦରକାର, କାରଣ ପ୍ରଭୁ କହିଲେ, ମୋ ବିନା ତୁମେ କିଛି କରିପାର ନାହିଁ। ତେଣୁ ପ୍ରଭୁଙ୍କଠାରେ ପ୍ରାର୍ଥନାର ସହିତ କାର୍ଯ୍ୟକ୍ରମ କରିବା। ଆଉ ବିଶେଷ କରି ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆମମାନଙ୍କର ମଧ୍ୟରେ ଆମମାନଙ୍କର ଆଉ ନହସନ ସ୍ୱାଲ ସିଂ ମହାଶୟ ଅଛନ୍ତି, ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ତାଙ୍କର ପ୍ରାର୍ଥନା ପରେ ପରେ ଆମମାନଙ୍କର ମଧ୍ୟରେ ଆଉ ଆମମାନଙ୍କର ସୁଜିତ ଚନ୍ଦ୍ର ଲିମା ମହାଶୟ ଅଛନ୍ତି, ପ୍ରାର୍ଥନା ଉତ୍ସର୍ଗ କରିବେ। ଆଉ ଜିସେନ ଆନ୍ଧ୍ରା ମହାଶୟ ଅଛନ୍ତି, ପ୍ରାର୍ଥନା ଉତ୍ସର୍ଗ କରିବେ। ତାପରେ ଆମମାନଙ୍କର ମଧ୍ୟରେ ଜନ୍ ସ୍ୱାଲ ସିଂ ମଧ୍ୟ ଅଛନ୍ତି, ପ୍ରାର୍ଥନା କରିବେ। ଚାରି ଜଣ ବ୍ୟକ୍ତି ସ୍ୱର ଉତ୍ତୋଳନ କରି ଅଳ୍ପ ଅଳ୍ପ ପ୍ରାର୍ଥନା କରିବେ। ଶେଷରେ ମୁଁ ଅଳ୍ପ ପ୍ରାର୍ଥନା କରିବି। ତାପରେ ମିଳିମିଶି ଯୀଶୁ ଶିଖାଇଥିବା
ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ମଣ୍ଡଳୀ ପାଳକ ମହାଶୟ, ସମସ୍ତ ଭାଇ ଭଉଣୀ, ଛୋଟ ବଡ଼ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର, ନମସ୍କାର। ଆସନ୍ତୁ, ମୁଁ ପ୍ରାର୍ଥନା କରିବି, ସମସ୍ତେ ମୋ ପ୍ରାର୍ଥନା ସହଯୋଗ କରନ୍ତୁ। ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଏକମାତ୍ର ଅଦ୍ୱିତୀୟ ଯିହୋବା ସଦାପ୍ରଭୁ ପରମେଶ୍ୱର ବାପା, ତୁମର ସେ ମହାନ ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ରାଜା ପ୍ରଭୁ। ଏଇ ଦିନ ନିମନ୍ତେ, ଏଇ ସମୟ ନିମନ୍ତେ ତୁମକୁ ନିବେଦନ କରି ପ୍ରାର୍ଥନା କରିଥିଲୁ ପ୍ରଭୁ। ତୁମେ ପ୍ରାର୍ଥନାର ଫଳସ୍ୱରୂପ ଆଜି ଆମକୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛ। ଧନ୍ୟବାଦ, ପ୍ରଶଂସା କରୁଛୁ ରାଜା। ଆମର ଚିନ୍ତାର ବାହାରେ କାର୍ଯ୍ୟ କରିବା ପରମେଶ୍ୱର, ଆମର ଭାବନା ଅନୁସାରେ ପ୍ରଭୁ ତୁମେ ପ୍ରାର୍ଥନା ଶୁଣିବା ପରମେଶ୍ୱର, ଧନ୍ୟବାଦ କରୁଛୁ। ବର୍ତ୍ତମାନ ସମୟରେ ନୂତନ ଗିର୍ଜାଗୃହ ଖନନ କାର୍ଯ୍ୟକୁ ହଉ, ଅମୂଳକ ଖନନ କାର୍ଯ୍ୟକୁ ହଉ, ଆଜି କାମ କରିବା ସମସ୍ତ କାର୍ଯ୍ୟର ପାଠ ତୁମକୁ ଆହ୍ୱାନ କରୁଛୁ। ଏ ସ୍ଥଳକୁ ପବିତ୍ର କର, ଶୁଚି କର, ନିର୍ମଳ କର। ଆଜି କାର୍ଯ୍ୟ ଆରମ୍ଭ କରିବୁ ପ୍ରଭୁ, ତୁମର ଉପସ୍ଥିତିରେ ତୁମ ଦୂତଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସାଧନ ହୋଇ ତୁମର ଆଶୀର୍ବାଦ କର। ପରିବାର ପ୍ରତ୍ୟେକଙ୍କୁ, ପ୍ରମଣ୍ଡଳୀର ପ୍ରତ୍ୟେକଙ୍କୁ ନୂତନ କାର୍ଯ୍ୟ କର, ଏକତାର ମନ ଦେ, ଏକ ପ୍ରାଣ ସହିତ ପ୍ରେମର ସମସ୍ତ କାର୍ଯ୍ୟ ସମାପର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ବିନତି ପ୍ରାର୍ଥନା କରି ମାଗିଲି, ଆମେନ୍।
Hello hello. ଆମମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମ୍ମାନୀୟ ମଣ୍ଡଳୀର ପାଳକ ମହାଶୟ, ସମସ୍ତ କର୍ମକର୍ତ୍ତା, ପୁଣି ଉପସ୍ଥିତ ଥିବା ସମସ୍ତ ଏହି ସମାବେଶକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ପିତା। ଅନେକ ଦିନ ବ୍ୟବଧାନ ପରେ ପ୍ରଭୁ ତୁମେ ଅନୁଗ୍ରହ କରି ସମସ୍ତ ବନ୍ଧନକୁ ମୁକ୍ତ କରି ପିତା, ଆଜି ତୁମର ପବିତ୍ର ଉପାସନାକୁ ପ୍ରଭୁ ପିତା।
ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ମୁଁ ଆଜି ବହୁତ ଆନନ୍ଦିତ ଅଟେ, କାରଣ ଆଜି ଆମମାନଙ୍କର ରାୟଗଡ଼ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ଗିର୍ଜାଘରର ବୁନାଦି ଖୋଳା ହେଉଛି। ହାଲେଲୁୟା। ମୁଁ ବହୁତ ଆନନ୍ଦିତ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଗୌରବମୟ ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ କରୁଅଛୁ। ତୁମେ ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମେ ସମସ୍ତ କରିପାର, ସେଥିପାଇଁ ତୁମର ଗୌରବ କରୁଛୁ। ପ୍ରଭୁ, ତୁମେ ଆପଣାର ରକ୍ତ ଦେଇ ମଣ୍ଡଳୀକୁ କ୍ରୟ କରିଛ, ସେଥିପାଇଁ ଆମେ ତୁମର ଗୌରବ କରୁଛୁ, ତୁମର ଧନ୍ୟବାଦ ଦେଉଛୁ। ବିଶେଷ କରି ପ୍ରଭୁ, ଏହି ଗିର୍ଜାଘର ଆରମ୍ଭ କରିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଏକ ମନ ହେବା ପାଇଁ ଦେଇଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ। ପ୍ରିୟ ପ୍ରଭୁ, ଆରମ୍ଭ କରିବା ଅପେକ୍ଷା ସମାପ୍ତି ଭଲ। ପ୍ରଭୁ, ତୁମେ ବାକ୍ୟରେ ତୁମେ କହିଛ, କିନ୍ତୁ ପ୍ରଭୁ, ତୁମେ ମଧ୍ୟ କହିଛ, ତୁମେ ଯାହା ଆରମ୍ଭ କରିଅଛ ତୁମେ ସମାପ୍ତ କରିବ। ପ୍ରତ୍ୟେକ ବିଷୟ ଆମମାନେ ତୁମ ଉପରେ ନିର୍ଭର କରୁଅଛୁ। ତୁମର ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତା ଯୋଗାଇ ତୁମେ ଗୌରବାନ୍ୱିତ ହେବ।
ପ୍ରଭୁ, ଆମେ ତୁମ ଉପରେ ଭରସା କରୁଛୁ। ମନୁଷ୍ୟ ଉପରେ ଭରସା କରିବା ଅପେକ୍ଷା, ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା ତୁମ ଉପରେ ନିର୍ଭର କରିବା ଦ୍ୱାରା ପ୍ରଭୁ ଆମେ ସଫଳତା ପାଇବୁ। ସେଥିପାଇଁ ତୁମର ଗୌରବ କରୁଛୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ପ୍ରଭୁ ଏହି ଭିତ୍ତିମୂଳ ଖୋଳାଯିବ, ଦୟା କର, ତୁମର ଉପସ୍ଥିତି ଦିଅ।
ତୁମେ ଦୟା
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ, ଆମେ ଏକ ମନ ହୋଇ ପ୍ରଭୁ ପ୍ରତ୍ୟେକ କାର୍ଯ୍ୟ ଆଗକୁ ବଢ଼େଇ ନେବାକୁ ପାରିବୁ, ସେହିପରି ତୁମେ ସାହାଯ୍ୟ କର।
ତୁମର।